ଅଜୟ ଭାଇ, ଅଜୟ ଭାଇ, ଅଜୟ ଭାଇ, ଘନଶ୍ୟାମ ଭାଇ।
କଳାହାଣ୍ଡି ଜିଲ୍ଲା କଲମପୁର ଡ୍ରାଇଭର ମହାସଂଘ ଆନୁକୂଲ୍ୟରେ ଦେପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ ବନ୍ଧପଡ଼ା ଆମ୍ବବଗିଚାଠାରେ ଦେପୁର ଗ୍ରାମ ପଞ୍ଚାୟତ ଡ୍ରାଇଭର ସଂଘର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡ୍ରାଇଭରମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ଓ ତାର ସମାଧାନ ନେଇ ଆଲୋଚନା କରିଥିଲେ। ବିଶେଷ କରି ଡ୍ରାଇଭରମାନଙ୍କ ସନ୍ତାନମାନେ କିଭଳି ଉନ୍ନତ ମାନର ସ୍କୁଲରେ ପାଠ ପଢ଼ି ଉଚ୍ଚଶିକ୍ଷିତ ହୋଇପାରିବେ, ସେ ନେଇ ସରକାର ପଦକ୍ଷେପ ନେବା ସହ ବୟସାଧିକ କାରଣରୁ କାମ କରିପାରୁନଥିବା ଡ୍ରାଇଭରମାନଙ୍କୁ ପେନ୍ସନ୍ ବ୍ୟବସ୍ଥା ଯୋଗାଇ ଦେବା, ପ୍ରତ୍ୟେକ ରାସ୍ତାର 100 କିଲୋମିଟର ଦୂରରେ ଏକ ଡ୍ରାଇଭରମାନଙ୍କ ବିଶ୍ରାମ ପାଇଁ ବ୍ୟବସ୍ଥା କରିବା ଦାବି ରଖିଛନ୍ତି। ଏହାସହ ଦୁର୍ଘଟଣାଗ୍ରସ୍ତ ଡ୍ରାଇଭରମାନଙ୍କ ପରିବାରକୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ ବ୍ୟବସ୍ଥା ସହ ପ୍ରତ୍ୟେକ ଡ୍ରାଇଭର ପରିବାରକୁ ଘର ନିର୍ମାଣ ପାଇଁ ଆବାସ ଯୋଜନାରୁ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଦାବି କରାଯାଇଛି।
ଡ୍ରାଇଭରର ସମସ୍ୟା ରହିବା, ସେସବୁକୁ ଆଗକେ ପହଞ୍ଚେଇ ପାରମୁ। ଆମର ଯେମିତି ଗଭର୍ଣ୍ଣମେଣ୍ଟ ଆମକୁ ଡ୍ରାଇଭର ଭାଇମାନକେ ଯେମିତି ଅବହେଳା କରୁଛନ୍, ସେ ଉଦ୍ଦେଶ୍ୟରେ ଆମେ ସଂଘଟା ଛୋଟିଆ ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟରୁ ଓଡ଼ିଶା ପ୍ରତି ଯାଇ ଆମେ ସେସବୁ ନେଇକି ଆମେ ଆଗକେ ପହଞ୍ଚେଇ ପାରମୁ, ଆମର ପ୍ରୋବ୍ଲେମଟାକେ ଆମେ ଜଣାଇ ପାରମୁ।
ଓଡ଼ିଶା ଡ୍ରାଇଭର ମହାସଂଘକୁ କେମିତି ଆଗକୁ ବଢ଼େଇମୁ, ସେଥିଲାଗି ଆମେ ମିଟିଂ କରୁଛୁ। ଏ ମିଟିଂ ମାଧ୍ୟମରେ ସବୁ ଲୋକ ଆମର ବ୍ଲକର ବିଭିନ୍ନ ପଞ୍ଚାୟତରୁ ସବୁ କର୍ମକର୍ତ୍ତା ଏବଂ ସାଥୀ ସାରଥୀ ଭାଇମାନେ ଆମକୁ ଆସିକରି ସହଯୋଗ କରୁଛୁ।
କରି କିଛି ଗୋଟେ ଆମର ବାର୍ତ୍ତା ରଖମା ଆର୍ ଆମର ସମସ୍ତେ ଭାଇ କିଛି ଗୋଟେ ଜାଣବେ ଶୁଣବେ ବୋଲି ଦାଦା, ସେ କାରେ ଗୋଟେ ଆମେ ଦେପୁର ଜିପିରେ ଗୋଟେ ଛୋଟିଆ ବୈଠକ ଗୋଟେ ବସିଛୁ ଦାଦା। ସେଥିର୍ଲାଗି ଆମର ଯେତେ ବି ଭାଇଚାରା ଅଛନ୍ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ସଦସ୍ୟ, ସେ ଆକାରେ ସେ ଭାଇମାନେ ବି କିଛି କିଛି ପଦେ କହିବେ ଦାଦା।
ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ସୁଶୀଲ କୁମାର ବାଣୁଆ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କିଶୋର ସାହାଣୀ, ଭବାନୀ ପାତ୍ର, ଯୁଧିଷ୍ଠିର ବେମାଲ, କଳାହାଣ୍ଡି ଆଡମିନ୍ ଲକ୍ଷ୍ୟବନ୍ତ ବାଗ, କଲମପୁର ବ୍ଲକ ଆଡମିନ୍ ଯୁବରାଜ ହଂସ ପ୍ରମୁଖ ଯୋଗ ଦେଇଥିବା ବେଳେ ଡ୍ରାଇଭର ପସନ ଗହିର, ବିଜୟ ପାତ୍ର, ଅମୂଲ୍ୟ ମାଝୀ, ସୁଦର୍ଶନ ଚଣ୍ଡୀ, ପୀତାମ୍ବର ମାଝୀ, ମନୋହର ପ୍ରଧାନୀ, ମଧୁସୂଦନ ମାଝୀ, କୋଦଣ୍ଡଧର ସାହୁ, ସୁଧୀର ହଂସ ସମୂହ ସହଯୋଗ କରିଥିବା ବେଳେ ବୈଠକର ଅବସରରେ ଦେପୁର ଗ୍ରାମ ପଞ୍ଚାୟତ ଡ୍ରାଇଭର ସଂଘର ସଭାପତି ଭାବେ ଜିମୁଦ ପ୍ରଧାନୀଙ୍କୁ ଚୟନ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।